2 ବର୍ଷ ବିତି ଯାଇଥିଲେ ମଧ୍ୟ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ଆଦିବାସୀ ଅଧ୍ୟୁଷିତ ଓ ଦୁର୍ଗମ ଅଞ୍ଚଳ କହିଲେ ଆଜି ବି ସମସ୍ତେ ଜାଣନ୍ତି। ହେଲେ ଏଇ ବୁଢ଼ୀ ମାର ଦୁଃଖ ବୁଝିବା ପାଇଁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଦୁଃଖ ବୁଝିବା ପାଇଁ କିଏ କାହାର ଏଇଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାନଭଟା ଗାଁରେ ରହିଥିବା ସୂର୍ଯ୍ୟ ବିଶି ଅତି ଦୁଃଖର ସହ ତାଙ୍କ ଜୀବନରେ ଅନେକ ଦୁଃଖରେ ଆସି ଆଜି ଭାଙ୍ଗି ପଡ଼ିଛନ୍ତି। ପରିବାର କହିଲେ ମା ଓ ଦୁଇ ପୁଅ ଯାଇଛନ୍ତି ବାହାର ରାଜ୍ୟ, ଯାହା କେରଳରେ ଦାଦନ ପାଇଁ। ହେଲେ ଏଇ ମା ରହିଛନ୍ତି ନିଜ ଗାଁ ମାଟିରେ। ସେ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ଯୋଜନା ଯାହା ବାର୍ଦ୍ଧକ୍ୟ ଭତ୍ତା ପାଇବା ଆଶାରେ 2 ବର୍ଷ ହେବ ଅନଲାଇନ୍ କରି ଥକି ଯାଇଛନ୍ତି। ଗ୍ରାମ ପଞ୍ଚାୟତକୁ ଗଲେ କହୁଛନ୍ତି ହେଇଯିବ, ବ୍ଲକକୁ ଗଲେ କୁହନ୍ତି ହେଇଯିବ ବୋଲି। କଥା କୁହା ବ୍ଲକ ପ୍ରଶାସନ ଓ ଗ୍ରାମ ପଞ୍ଚାୟତର ପିଇଓ ମିଠା କଥା କହି ବାହା ବାହା ମାରନ୍ତି। ସତରେ କ'ଣ ଏ ହେଉଛି ପଞ୍ଚାୟତରେ ରହିଥିବା ଦାୟିତ୍ୱ ଅଧିକାରୀ? ଆଜି ବି ଭତ୍ତା ଖଣ୍ଡିକ ପାଇଁ ଅନେକ ଅନେଇ ରହିଛନ୍ତି ଏଇ ମାଉସୀ। କେବେ ଖୋଲିବ ଭାଗ୍ୟ? ଏଇ ବୁଢ଼ୀ ମାଉସୀ ହସ କେବେ ଫେରେଇବ? ପ୍ରଶାସନ ତତ୍ପରତା ଦେଖାଇବ ତ କି ବାହା ବାହା ମାରୁଛି, ତାହା ଦେଖିବାକୁ ଖାଲି ବାକି ରହିଲା।
ସୂର୍ଯ୍ୟ।
ପୁରା ନା କୁହ।
ସୂର୍ଯ୍ୟ।
ସୂର୍ଯ୍ୟ କାଁଟା?
ବିଶି।
ହଁ, କେନ୍ ଗାଁ?
ପାନଭଣ୍ଟା।
କେନ୍ ବ୍ଲକ?
ରାମପୁର।
ପଞ୍ଚାୟତ?
ଗୁଣପୁର।
କାଣା ତମର ସମସ୍ୟା ଅଛି ମା?
କାଣା ସମସ୍ୟା ବାପା, 2 ବର୍ଷ ହେଲା ଭତ୍ତା ନାଇଁ ମିଲବା। ମୋର କିଏ ନାଇଁ, ମୋ ଦୁଇଟା ଛୁଆ ଧରିକରି ରହିଛେଁ। ସେ ଝିଅ ବି ବାହାରେ ଅଛି, ଲୋକ ଇନକମ୍ ନେଇ।
ବାହାରେ ବେଲେ?
ବାହାରେ ବୋଲେ କେରଳ ଯାଇଛି।
ହଁ, ତମେ କେନ୍ତା ଚଲୁଛ?
କେନ୍ତା ଚଲୁଛେଁ ବାପା, ହେନ୍ତା ତ ମୋ ଝିଅ ଘରେ ଧାନ ଚାର ବୋରା ଦେଲା କେ ହେନ୍ତା ଚଲୁଛେଁ। କୁଲି ବୁତି ତ ମୁଇଁ ନାଇଁ ଯାଇ ପାରବା। ହାତେ ଗୋଡ଼େ ତ ସକତ ନାଇଁ ଲାଗବା। ଖାଇବାର ଲାଗି ଭଲ।
କେତେ ଦିନ ହେଲା ବାପା ମରିକରି?
2 ବର୍ଷ ହେଲା।
ଅନଲାଇନ୍ କରିଛ?
ଅନଲାଇନ୍ କରିଛେଁ, ଫେର୍ ବ୍ଲକ କେ ବି ଯାଇଛେଁ, ଫେର୍ ସରପଞ୍ଚ କେ ବି ଦେଇଛେଁ।
କାଁ ବୋଇଲା? କାଁ ବୋଇଲା?
ଆ ହେବା ତ ଭାତା ହେବା ବେଲା।
ହଁ, ଆଜିକି 2 ବର୍ଷ ହେଲା ନାଇଁ?
ଆଜିକି 2 ବର୍ଷ ହେଲା, କେତେ କରି ସରପଞ୍ଚ କେ କହୁଛେଁ, ତଥାପି ନାଇଁ ହେବା।
ବ୍ଲକ କେ ବି ଗଲା ପରେ କାଣା ବୋଇଲା ଆଜ୍ଞା?
ବ୍ଲକ କେ ଗଲା କେ ହଁ ହେଇଯିବା, ତମ ଏ ପଇସା ବି, ମୃତ୍ୟୁ ପଇସା ବି 20,000 ଗୋଟେ ମିଲବା।
ମିଳିଲା?
ତମର ପୁରୁଣା କାର୍ଡରେ, ଚୁଲ କାର୍ଡରେ ବୋଇଲା।
20,000 ମିଳିଲା?
ନାଇଁ ମିଲି।
20,000 ବି ନାଇଁ ମିଲି?
ନାଇଁ ମିଲି।
ମୃତ୍ୟୁ ପଇସା ବି ନାଇଁ ମିଲି?
ମୃତ୍ୟୁ ପଇସା ହେଟା ସରପଞ୍ଚ 2000 ଟଙ୍କା ଗୋଟେ ଦେଲା ବ୍ଲକ ଏ ପଞ୍ଚାୟତ ତରଫରୁ।
ମାତ୍ର? ମାତ୍ର ଆଉ ସେ 20,000 ମିଳିବା କଥା ନାଇଁ?
ନାଇଁ।
ବାବାକେ କେତେ ବର୍ଷ ହେଇଥିଲା ମଲେ?
ହେଇଥିଲା 40 ବର୍ଷ ହେଇଥିଲା।
ହେଲେ କେନ୍ତା ସେ ଚଲୁଛ ଏବେ?
ଏବେ ନାଇଁ ନା, ଥିଲା ଦିନ ତ ଖାଉଛନ୍, ନାଇଁ ଥିଲା ଦିନ ହେନ୍ତା।
ସରକାର ପାଖେ କାଣା ତମେ ଗୁହାରି କରିବ?
ସରକାର କେ କାଣା ଗୁହାରି କରିବି ଆରୁ? ଆମକୁ ତ ବୁଦ୍ଧି ଦିଶବାର ନାଇଁ।
ଭତ୍ତା?
ତାଙ୍କ ହଁ ଭତ୍ତା ମିଲୁ, ତାଙ୍କ ତରଫରୁ ହେଲେ ଦୁଇଟା ଛୁଆକେ ପୋଷି ପାରିବି।
ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ସହିତ ମିଥୁଲା ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।